ସବୁ ମନୋମାଳିନ୍ୟକୁ ଭୁଲି ଏକାଠି ହୋଇଛି ପାରାଦୀପ ବିଜେଡି। ପାରାଦୀପ ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସମସ୍ତ କର୍ମୀ ଏକାଠି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନେଇଛନ୍ତି ଶପଥ। ଏହି ବୈଠକରେ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ବିଧାୟକ ସମ୍ବିତ ରାଉତରାୟ, ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ମୋନିଦୀପା ସାର୍ଖେଲ, ଆମ ପାରାଦୀପ ଆମ ପ୍ରଗତିର ସଭାପତି କୈଳାସ ସାହୁ, ଉପାଧ୍ୟକ୍ଷା ଛବିଲତା ରାଉତ, ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ରାଉତ ଆଦି ଉପସ୍ଥିତ ଥିଲେ।
ଆଜି ପ୍ରଥମ ଥର ସ୍ୱାଗତ କରାଯାଇଛି ପାରାଦୀପର ମ୍ୟୁନିସିପାଲିଟି ତରଫରୁ। ପାରାଦୀପବାସୀମାନେ ମୋତେ ସ୍ୱାଗତ କରିଛନ୍ତି। ଟ୍ରଷ୍ଟ ଅଫିସରେ ଏଇଟା ସ୍ୱାଗତ କରାଯାଇଛି। ତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହେଇଛୁ। ମୋତେ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ମାତ୍ରାରେ ଦେଖନ୍ତୁ, ସବୁ ୱାର୍ଡ଼ରୁ ସବୁ ଇଏରେ ଆସିଛନ୍ତି। ଯେଉଁ କହୁଛନ୍ତି ମତ ମତାନ୍ତର, ସେସବୁ ଜିନିଷ ଭୁଲିକି ସମସ୍ତେ ଏକତ୍ରିତ ହେବା ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଇଟା ଆମ ସଂକଳ୍ପ କରୁ।
କାରଣ ବିଜୁ ଜନତା ଦଳ ଏକ ପରିବାର, ବହୁତ ବଡ଼ ପରିବାର। ତେଣୁ ମତାନ୍ତର ରୁହେ, ମନାନ୍ତର ନଥାଏ। କିନ୍ତୁ ଯେତେବେଳେ କଥା ଆସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ, ସେତେବେଳେ ବିଜୁ ପରିବାର ସମସ୍ତ ସଦସ୍ୟ ଏକଜୁଟ ହେଇ ଲଢ଼ନ୍ତି। ତାର ଉଦାହରଣ ଆଜି ଆପଣ ଦେଖିଲେ। ଅନେକ ଚର୍ଚ୍ଚା, ଅନେକ ଇଏ, ସେମିତି କିଛି ନାହିଁ। ସମସ୍ତେ ଏକାଠି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ସମ୍ମାନର ପ୍ରଶ୍ନ ଆସିବ, ସେତେବେଳେ ବିଜୁ ଜନତା ଦଳ ଏକଜୁଟ।
ତେବେ ପାରାଦୀପ ପୌର ପରିଷଦର 19ଟି ୱାର୍ଡରୁ 18ଟି କାଉନସିଲର ଏହି ବୈଠକରେ ଉପସ୍ଥିତ ରହିବା ସହିତ ଶତାଧିକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଖୁବ୍ଶୀଘ୍ର ବୁଥ୍ କମିଟି ଗଠନ କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ପାରାଦୀପର ବିକାଶ ପାଇଁ, ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ପାରାଦୀପର ବିକାଶ ପାଇଁ, ସେଥିରେ ଯିଏ ପ୍ରାର୍ଥିନୀ ଅଛନ୍ତି ସେ ସହଯୋଗ କରିବେ ଏବଂ ତାଙ୍କର ସାମର୍ଥ୍ୟ ରଖିବେ ଏବଂ ସମସ୍ତେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଅଭିଯାନ ପାରାଦୀପରେ ପୁଣି ଥରେ ଆରମ୍ଭ ହୋଇଛି। ଏ ବିଜୁବାବୁଙ୍କ ମାଟି ପାରାଦୀପ, ତାଙ୍କ ପ୍ରତି ସମସ୍ତ ପାରାଦୀପ ସମର୍ପିତ। ତେଣୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।